ଟିଟିଲାଗଡ଼ ସହରରେ ବ୍ୟବସାୟୀଙ୍କୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପରକୀୟା ପ୍ରୀତିରୁ ହତ୍ୟା ଷଡ଼ଯନ୍ତ୍ର ହୋଇଥିବା ଜଣାପଡ଼ିଛି। ତେବେ ଏହି ହତ୍ୟା ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ହେଲେ ପୋଲିସ ତାର ବୁଦ୍ଧିମତାର ପରିଚୟ ଦେଇ ଏହି ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି। ଧକ୍କା ଦେଇଥିବା ବୋଲେରୋ ସହ ଡ୍ରାଇଭର ଫେରାର ଅଛି। ଡ୍ରାଇଭରକୁ ଧରିବାକୁ ପୋଲିସ ଉଦ୍ୟମ କରିଛି। ସେପଟେ ଏହି ଘଟଣାରେ ପୋଲିସ ଆଜି ଆଉ 2 ଜଣଙ୍କୁ ଉଠାଇ ଆଣିଛି।
ପରକୀୟା ପ୍ରୀତିରୁ ହତ୍ୟା ଷଡ଼ଯନ୍ତ୍ର, ଏଭଳି ଏକ ହତ୍ୟା ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଗତ ମାସ 28 ତାରିଖରେ ଟିଟଲାଗଡ଼ର ହୋଟେଲ ବ୍ୟବସାୟୀ ଶିବ ଦୟାଲ ଜେନାକୁ ତାଙ୍କ ଘର ପାଖରେ ବୋଲେରୋ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାର ଆସିଛି ନୂଆ ତଥ୍ୟ। ଏହି ମାମଲାରେ ଟିଟଲାଗଡ଼ର ଅଙ୍କୁର ଅଗ୍ରୱାଲକୁ 2 ଦିନ ତଳେ ପୋଲିସ ଗିରଫ କରିଥିବା ବେଳେ ଆଜି ଆହୁରି 2 ଜଣଙ୍କୁ ସିନ୍ଧିକେଲାରୁ ଉଠାଇଛି। ହତ୍ୟା ଉଦ୍ୟମ ପାଇଁ ବ୍ୟବହୃତ ନମ୍ବରବିହୀନ ବୋଲେରୋ ଏବଂ ସନ୍ଦିଗ୍ଧ ଝାଡ଼ଖଣ୍ଡର ସୁପାରୀ କିଲର ଫେରାର ଅଛନ୍ତି। ତେବେ କାହିଁକି ଶିବ ଦୟାଲ ଜୈନଙ୍କୁ ଅଙ୍କୁର ଅଗ୍ରୱାଲ ହତ୍ୟା ଉଦ୍ୟମ କରିଥିଲା? ଏହା ପଛରେ ରହିଛି କି କିଛି ସାଂଘାତିକ ଷଡ଼ଯନ୍ତ୍ର? କୁହାଯାଉଛି ଅଙ୍କୁର ଅଗ୍ରୱାଲ ଏବଂ ହୋଟେଲ ବ୍ୟବସାୟୀଙ୍କ ମଧ୍ୟରେ ରହିଥିଲା ବ୍ୟବସାୟିକ ଏବଂ ପରକୀୟା ପ୍ରୀତିରୁ ପାରିବାରିକ ଶତ୍ରୁତା। ଶିବ ଦୟାଲଙ୍କୁ ହତ୍ୟା ପାଇଁ ଅଙ୍କୁର କରିଥିଲା ଯୋଜନା। ଏଥିପାଇଁ ଝାଡ଼ଖଣ୍ଡର ସୁପାରୀ କିଲର ଠିକ୍ କରିବା ସହିତ ଏକ ନମ୍ବର ବିହୀନ ବୋଲେରୋ ଗାଡ଼ି ବ୍ୟବହାର କରାଯାଇଥିଲା। 28 ତାରିଖରେ ଶିବ ଦୟାଲ ହୋଟେଲରୁ ଘରକୁ ଫେରୁଥିବା ବେଳେ ତାଙ୍କୁ ପିଛା କରି ରାତି ପାଖାପାଖି 10ଟାରେ ଘର ପାଖରେ ତାଙ୍କୁ ଏକ ବୋଲେରୋ ଧକ୍କା ଦେଇଥିଲା। ଶିବ ଦୟାଲ ଏ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ସେ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ବହୁ କଷ୍ଟରେ ଅଙ୍କୁର ଅଗ୍ରୱାଲଙ୍କ ନିକଟରେ ପହଞ୍ଚି ତାଙ୍କୁ ଗିରଫ କରିଥିଲା।
ସେ ଷ୍ଟେସନରୁ ପଛେ ପଛେ ଆସୁଥିଲା ଗାଡ଼ି, ପଛେ ଆମର ଯେନ୍ CCTV ଦେଖିଲା ହିସାବରେ ଆଉ ଆସିକରି ଆମର ଘର ପାଖରେ BDCC bank ପାଖେ ମୋତେ ପଛଆଡ଼ୁ ଲଗେଇ ଦେଇଥିଲା ଗାଡ଼ି। ମୁଇଁ ତ FIR ଦେଇଛେ କି ମୁଁ ରାତିରେ ଆସିଥିଲି ଆଉ କିଏ ଗୋଟେ ଅଜଣା ବୋଲେରୋ ଗାଡ଼ି ଗୋଟେ ବିନା ନମ୍ବର ବାଲା ମୋତେ ମାରିକରି ଲଗେଇକରି ପଳେଇ ଯାଇଛି। ମୁଁ ସେଇ ହିସାବରେ FIR ଦେଇଛେ।
ଏ ଘଟଣାରେ ପୋଲିସ ଆଉ ଯେଉଁ 2 ଜଣଙ୍କୁ ସିନ୍ଧିକେଲାରୁ ଗିରଫ କରିଛି, ସେମାନେ ହେଲେ ମୋବାଇଲ ଦୋକାନୀ ଏବଂ ଷ୍ଟାଫ। ଯେଉଁ ବୋଲେରୋ ଗାଡ଼ି ଶିବ ଦୟାଲ ଜୈନଙ୍କୁ ଧକ୍କା ଦେଇଥିଲା, ଏହା ସେମାନଙ୍କର ବୋଲେରୋ ଗାଡ଼ି ବୋଲି ସନ୍ଦେହ କରାଯାଉଛି। ତେବେ ଏବେ ବି ବୋଲେରୋ ଗାଡ଼ି ଏବଂ ଏହାକୁ ଚଲାଉଥିବା ଡ୍ରାଇଭରକୁ ଧରାଯାଇ ପାରିନାହିଁ। ସେପଟେ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲଙ୍କ ବିରୁଦ୍ଧରେ ଏକାଧିକ ମାମଲା ଥିବା ଜାଣିବାକୁ ପାଇଛି ପୋଲିସ, ଯେଉଁଥିରେ ବଡ଼ମାଲ ଗୋଳା ବାରୁଦ ଭିତରେ ଥିବା ଫାଣ୍ଡି ଅଧିକାରୀଙ୍କୁ ମାଡ଼, ମହିଳାଙ୍କୁ ଅଶ୍ଳୀଳ ଫଟୋ ପଠାଇ ବ୍ଲାକମେଲ କରିବା, ଦାଦା ବଟି ସହିତ ହତ୍ୟା ଉଦ୍ୟମ ଆଦାୟ ଭଳି ସାଂଘାତିକ ମାମଲା ରହିଛି। ବଲାଙ୍ଗୀର ଏସ୍ପି ଆଜି ଟିଟଲାଗଡ଼ ଏବଂ ସଇଁତଳା ସିନ୍ଧେକେଲା ଯାଇ ଏ ଘଟଣାର ତଦନ୍ତ କରିବା ସହିତ ଅଙ୍କୁରର ମୋବାଇଲରୁ ଅନେକ କିଛି ସୁରାଗ ପାଇଛନ୍ତି। ପୋଲିସ ଅଙ୍କୁରକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବାକୁ କୋର୍ଟରେ ଆବେଦନ କରିଛି।
ତେବେ ପାରିବାରିକ ନା ବ୍ୟବସାୟିକ ଘଟଣାରୁ ଏଭଳି ହତ୍ୟା ଉଦ୍ୟମ କରାଯାଇଛି, ତାକୁ ନେଇ ତଦନ୍ତ ଚାଲିଛି ବଲାଙ୍ଗୀର ପୋଲିସ। ସେପଟେ ଅଙ୍କୁର ଅଗ୍ରୱାଲକୁ ଗିରଫ କରିଥିବା ବେଳେ ରିମାଣ୍ଡ ପାଇଁ ଆବେଦନ କରିଥିବା ଯାହା ସୂଚନା ରହିଛି। ତେବେ ଦେଖାଯାଉ ଏ ଘଟଣାର ମୋଡ଼ କୁଆଡ଼େ ଯାଉଛି ଏବଂ ପୋଲିସ ଏହାକୁ ନେଇକି କଣ ଖୁଲାସା କରୁଛି।
ଶିବଦୟାଲ ଜୈନ ହତ୍ୟା ଉଦ୍ୟମ ଘଟଣାରେ ତଦନ୍ତ ସହିତ ଅଙ୍କୁର ଅଗ୍ରୱାଲଙ୍କ ବିରୁଦ୍ଧରେ ଥିବା ସମସ୍ତ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବଲାଙ୍ଗୀରବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।